ଭୁବନେଶ୍ୱର ରସୁଲଗଡ଼ ଫ୍ଲାଏଓଭରରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲାରେ କମ୍ ସମୟ ମଧ୍ୟରେ ଅପରାଧୀଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ଆଗକୁ ରାଜଧାନୀକୁ ଅପରାଧ ମୁକ୍ତ କରିବାକୁ ଫୋକସ୍ କରିବ କମିଶନରେଟ୍ ପୋଲିସ। ଏ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଗତ ବୁଧବାର ସକାଳୁ ସକାଳୁ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ରେ ହୋଇଥିଲା ରକ୍ତରଞ୍ଜିତ। କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ସ୍କୁଟିରେ ଯାଉଥିବା ସମୟରେ ତାଙ୍କୁ ପିଛା କରି ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ଏହି ବିଭତ୍ସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 5 ଜଣ ଗିରଫ ହୋଇଛନ୍ତି। ଏବେ ବି ମାଷ୍ଟରମାଇଣ୍ଡ ସମେତ ଅନ୍ୟ 5 ଜଣ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି।
এই ଅପରାଧଟା ବ୍ୟକ୍ତିଗତ ଅପରାଧ ଅଛି, କିନ୍ତୁ ତାର ସୋଶାଲ ଇମ୍ପ୍ଲିକେସନ୍ ବି ଥାଏ। ବ୍ୟକ୍ତିଗତ ଅପରାଧ ମାନେ ଏକ କମ୍ୟୁନିଟିର ଲୋକ, ଏକ ସାହିର ଲୋକ, ଏକ ପ୍ରଫେସନର ଲୋକ। କିନ୍ତୁ ଏଇ ଆମେ ଯେମିତି ଏ କେସ୍ଟା କିଛି ସମୟ ଭିତରେ ଆମେ ସଲ୍ଭ କରିପାରିଲୁ, ତା ଭିତରେ ପୁଲିସର ଯାହା ମସିନରୀ ଅଛି, ତାର ଯେଉଁ ଇକ୍ୱିପମେଣ୍ଟ, କ୍ୟାମେରା ଏସବୁ ତ ରହୁଛି। ଏଟା ବି କହିବି ଯେ ଆମ ପ୍ରେସ୍ ବି ଆମର ଆଁଖ କାନ ଅଛି। ତା ଦ୍ୱାରା ଆମେ ଫିଡ଼ବ୍ୟାକ୍ ପାଇପାରୁଛୁ ଯେ କେମିତି ଆମେ how to proceed with. এই ପ୍ରକାର ଅପରାଧକୁ ସମ୍ଭାବନାକୁ ପୁରା ଖତମ କରାଯିବ। କିନ୍ତୁ ଯେମିତି ମୁଁ ଆଗରୁ କହିଥିଲି, ବହୁତ ଆମର ଆବାଦୀ ଭିତର କିଛି ଅପରାଧ ଆମର ବହୁତ ରୋକିଲା ପରେ ବି ଥାଇପାରେ, ତାକୁ ତୁରନ୍ତ ପୁଲିସ ଯେମିତି ଆଇନ ପରିସରଭୁକ୍ତ କରିପାରି, ସେଟା ଆମେ ଚାଲୁଛୁ। ଆମେ ଡେଟା ଯାହା କିଛି ଦିନ ତଳେ ସେୟାର କରିଥିଲୁ, ସେ ଡେଟା ଭିତରେ ଆମେ ଆଗରୁଠୁ କମିଛୁ, ତାକୁ ଆମେ ଆଉ ଲାଗିବୁ ଯେମିତି ଆମେ ଆମର ରାଜଧାନୀକୁ ଅପରାଧ ମୁକ୍ତ କିମ୍ବା ନିୟର ଅପରାଧ ମୁକ୍ତ ଆମେ କରିପାରିବୁ।